555। ସାର୍ବଜନୀନ ପୂଜା କମିଟି କୁମ୍ଭାର ସାହି।
60,001।
କୁମ୍ଭାର ସାହି ସାର୍ବଜନୀନ ପୂଜା କମିଟି 60,000। ଗୋବିନ୍ଦ ନାୟକ ବସନ୍ତପୁର।
60,005।
60,500। ଗୋବିନ୍ଦ ନାୟକ 60,500। ସୁଦର୍ଶନ ବିଷୋୟୀ।
61,000।
ସୁଦର୍ଶନ ବିଷୋୟୀ 61,000। ତେଣୁ ସମସ୍ତଙ୍କ ନାଁ ଗୋଟିଏ କ୍ରମରେ ଆସିଗଲା। ବର୍ତ୍ତମାନ 61,000 ଟଙ୍କା ପର୍ଯ୍ୟନ୍ତ ଯାଇଛି। ତାପରେ ଯେଉଁ ଭାଇ କହିବେ ଆମେ ନିଲାମ ଡାକିବୁ, ଆମେ ତାଙ୍କୁ ମାଇକ୍ରୋଫୋନ ଦବୁ। 61,000 ବର୍ତ୍ତମାନ ଯାଇଛି, 61,000। ତାପରେ ଯେଉଁ ଭାଇ କହିବେ କୁହନ୍ତୁ। 70,000। 70,000। ଶ୍ରୀକାନ୍ତ ନାୟକ 70,000।
75,000।
ସାର୍ବଜନୀନ ପୂଜା କମିଟି କୁମ୍ଭାର ସାହି 75,000। ପଞ୍ଚନାଥ ପ୍ରଧାନ ଘୁସ୍କିରା 77,777। 77,777। 80,000। ଗୋବିନ୍ଦ ନାୟକ ବସନ୍ତପୁର 80,000। ମା ମାନେ ଟିକେ ହୁଳହୁଳି ଦିଅନ୍ତୁ। ଇଏ ସେ ଲକ୍ଷ୍ମୀଙ୍କ ବରପୁତ୍ର। ମା ମାନେ ହୁଳହୁଳି ଦିଅନ୍ତୁ। ଗୋବିନ୍ଦ ନାୟକ 80,000। ହଁ, ଠିକ ଅଛି ମୋ ଭାଇ ଜଣ। ଗୋବିନ୍ଦ ନାୟକ 80,000। ଏ ହଜାର ହଜାର ଜନସାଧାରଣ ମା ଭଉଣୀଙ୍କ ମଧ୍ୟରେ ଆପଣମାନେ କିଏ ସେ ଲକ୍ଷ୍ମୀଙ୍କର ବରପୁତ୍ର, ଆଜି ସେ ହଜାର ହଜାର ଜନସାଧାରଣ ହିଁ ନିର୍ଣ୍ଣୟ କରିବେ। ଗୋବିନ୍ଦ ନାୟକ 80,000। ଶାନ୍ତି ବଜାର 85,000। ଶାନ୍ତି ବଜାର ଛେଣ୍ଡିପଦା 85,000। ଶାନ୍ତି ବଜାର 85,000। ଶାନ୍ତି ବଜାର 85,000। ଶାନ୍ତି ବଜାର 85,000।
ସାର୍ବଜନିକ କୁମାର ସାହି କୁମାର କମିଟି 85,001।
85,001 ଟଙ୍କା।
ଶାନ୍ତି ବଜାର ପୂଜା କମିଟି 1,00,001 ଟଙ୍କା।
ପୂଜା କମିଟି, ଶାନ୍ତି ବଜାର ପୂଜା କମିଟି 1,00,001 ଟଙ୍କା। ମା ମାନେ ଟିକେ ହୁଳହୁଳି ଦିଅନ୍ତୁ। ଆହୁରି କିଏ ସେ ଲକ୍ଷ୍ମୀଙ୍କର ବରପୁତ୍ର, କିଏ ସେ ଲକ୍ଷ୍ମୀଙ୍କ ବରପୁତ୍ର? 1,00,001 ଟଙ୍କା। ଭାଇମାନଙ୍କୁ ନିବେଦନ, ଯେଉଁମାନେ ନିଲାମରେ ଅଂଶଗ୍ରହଣ କରୁଛନ୍ତି ତାଙ୍କ ବ୍ୟତୀତ ସମସ୍ତେ ତଳକୁ ଯାଆନ୍ତୁ। ଯେଉଁମାନେ ନିଲାମରେ ଅଂଶଗ୍ରହଣ ବ୍ୟତୀତ ସମସ୍ତେ ତଳକୁ ଯାଆନ୍ତୁ। ଭାଇମାନଙ୍କୁ ଅନୁରୋଧ, ଯେଉଁ ଭାଇ ନିଲାମରେ ଅଂଶଗ୍ରହଣ କରୁଥିବା ଅନ୍ୟ ଭାଇମାନେ ସମସ୍ତେ ତଳକୁ ଯିବା ପାଇଁ ଅନୁରୋଧ। ସମସ୍ତ ଭାଇମାନଙ୍କୁ ନିବେଦନ, ସମସ୍ତେ ତଳକୁ ଯିବା ପାଇଁ ଅନୁରୋଧ। ଆଜ୍ଞା ଲଡ଼ୁ ନିଲାମରେ ଅଂଶଗ୍ରହଣ କରିଥିବା ଭାଇମାନଙ୍କୁ ଛାଡ଼ିଦେଇ ବାକି ଭାଇମାନେ ତଳକୁ ଯିବା ପାଇଁ ଅନୁରୋଧ। ବାକି ଭାଇମାନେ ତଳକୁ ଯିବା ପାଇଁ ଅନୁରୋଧ। ଯେଉଁ କମିଟିରେ ଅଛନ୍ତି, କମିଟିର ସଭାପତିଙ୍କୁ ଅନୁରୋଧ କରିବି, ସେମାନେ ଶୃଙ୍ଖଳା ସହକାରେ ଭାଇ ଯୋଉ ପୂଜା କମିଟି ଭାଇ ସମସ୍ତେ ମୋ ଭାଇଟା ଜଣେ ଯେଉଁ ନାଁ ଦିଆହେଇଛି ସମସ୍ତେ ରହିଲେ ଠିକ ହବ ନାହିଁ। ଦୟାକରି ସମସ୍ତଙ୍କୁ ନିବେଦନ ନାଇଁ।
ଦେଖ, ହାତ ଦେଖୁଛି, ହାତ ଦେଖୁଛି, ଦେଖ, ହାତ ଦେଖୁଛି। ଏଇ ଦେଖ, ମଝିରେ ଦେଖ, ମଝିରେ।
ଭାଇଟା ଶାନ୍ତି ଶୃଙ୍ଖଳାରେ, ଶାନ୍ତି ଶୃଙ୍ଖଳାରେ ଆମେ ନିଲାମ ପ୍ରକ୍ରିୟା ସାରିବା। ଆଉ 5 ମିନିଟ ଲାଗିବ। ତେଣୁ ଯେଉଁ ଭାଇମାନେ ନାଁ ଅଛି ସେ ତାଙ୍କ ବ୍ୟତୀତ ଅଲଗା ଭାଇମାନେ ତଳକୁ ଯିବା ପାଇଁ ଅନୁରୋଧ। 1,00,001 ଟଙ୍କା।
ଆଜି ଲକ୍ଷ ଛୁଇଁଲା। ଜଣେ ଲଡ଼ୁ ନିଲାମ ହଉଛି।
1,00,001 ଟଙ୍କା ଶାନ୍ତି ବଜାର ପୂଜା କମିଟି।
ହଁ।
1,00,001 ଟଙ୍କା ଶାନ୍ତି ବଜାର। 1,00,001 ଟଙ୍କା ଶାନ୍ତି ବଜାର।
ବଜାର ପୂଜା କମିଟି 2। ଶାନ୍ତି ବଜାର ପୂଜା କମିଟି 1,00,001 ଟଙ୍କା 2। 1,00,001 ଟଙ୍କା 2। ଆଉ ବିଳମ୍ବ ନ କରି ମାଙ୍କ ଧନଦାତ୍ରୀଙ୍କର 2025 ମେଲନ ଉତ୍ସବରେ ଶାନ୍ତି ବଜାର ପୂଜା କମିଟି, ଶାନ୍ତି ବଜାର ପୂଜା କମିଟି 1,01,000 ଦିଏ। ତେଣୁ ଆଉ ବିଳମ୍ବ ନ କରି ବର୍ତ୍ତମାନ 2025 ମେଲନର ଶାନ୍ତି ବଜାର ପୂଜା କମିଟି ସେ ବର୍ଷ ବି ଆଜ୍ଞା ଲଡ଼ୁ ନିଲାମରେ ତାଙ୍କର ସେ ବର୍ତ୍ତମାନ ଆଜ୍ଞା ଲଡ଼ୁ ନିଲାମ ନେଇଛନ୍ତି। ଏଇ ବର୍ଷକୁ ଧରି ତିନିଥର କ୍ରମାଗତ ଭାବେ ଶାନ୍ତି ବଜାର ପୂଜା କମିଟି ନେଇଛନ୍ତି ଆଜ୍ଞା ଲଡ଼ୁ। ଇତିମଧ୍ୟରେ ଆଜ୍ଞା ଲଡ଼ୁ ନିଲାମର କାର୍ଯ୍ୟକ୍ରମ ସରିଯାଇଛି। ମୁଁ ଚିତ୍ତବାବୁଙ୍କୁ ଅନୁରୋଧ କରିବି, ସେ ତାଙ୍କ ନାଁ ଫୋନ ନମ୍ବର ଲେଖିବେ। ଆମେ ଯେତେବେଳେ ତାଙ୍କୁ ଦିଆଯିବ ଆଜ୍ଞା ଲଡ଼ୁ ନିଲାମ ସମ୍ମାନିତ ହବ। ତାପରେ ଆମର ଆତସବାଜି ପ୍ରଦର୍ଶନ ଅଛି। ଆତସବାଜି ପ୍ରଦର୍ଶନ କୁଶକିଳା ଭର୍ସେସ ଜଟଣୀ ଖୋର୍ଦ୍ଧା। କୁଶକିଳାର ଗୋଟିଏ ଗ୍ରୁପ ଆସିଛନ୍ତି ଏବଂ ଜଟଣୀରୁ ଗୋଟିଏ ଗ୍ରୁପ ଆସିଛନ୍ତି। ଭାଇମାନେ, ସେମାନେ ଦୟାକରି ଟିକେ ଦୂରରେ ରୁହନ୍ତୁ। ବର୍ତ୍ତମାନ ବାଣ ଫୁଟିବ। ଇତିମଧ୍ୟରେ ମୁଁ ଆମର ଏକ ନମ୍ବର, ଯେହେତୁ ପ୍ରଥମ ତମେ 2 ବର୍ଷରେ ହେଇଛ ଏଇ ପଡ଼ିଆରେ, ତେଣୁ କୁଶକିଳାର ଭାଇ ଆଗ ବାଣ ଫୁଟାଇବା ପାଇଁ ସମସ୍ତଙ୍କର। ବର୍ତ୍ତମାନ କୁଶକିଳାର ବାଣ ଫୁଟା କାର୍ଯ୍ୟକ୍ରମ ଚାଲୁ ରହିଛି। ମାତ୍ର 20 ମିନିଟ୍ ଲେଟ୍ ହେଇଛି। ଆମେ 7ଟାରେ ବାହାରିବା କଥା, 7:20 ବର୍ତ୍ତମାନ ହେଇଛି। ଆଉ ମାକ୍ସିମମ୍ 10-15 ମିନିଟ୍ ଭିତରେ ଆମେ ଏଠୁ ବାହାରିଯିବା। ତେଣୁ ପୋଲିସ ଭାଇମାନେ ବି ଆମକୁ ନିଶ୍ଚିତ ଭାବରେ ସହଯୋଗ କରିବେ। ଆମ ପାଖରେ ମାନ୍ୟବର ବିଧାୟକ ବି ବର୍ତ୍ତମାନ ସେ ଜେନେରାଲ ମ୍ୟାନେଜର ମଞ୍ଚାସୀନ ଅଛନ୍ତି। ସମସ୍ତେ ଛିଡ଼ା ହୋଇ ଏହି ଆତସବାଜି ପ୍ରଦର୍ଶନକୁ ଉପଭୋଗ କରୁଛନ୍ତି। ସମସ୍ତ ଦର୍ଶକ ଭାଇମାନେ ବି, ମା ମାନେ ବି ଉପଭୋଗ କରୁଛନ୍ତି। କୁଶକିଳାର ବର୍ତ୍ତମାନ ଆତସବାଜି ପ୍ରଦର୍ଶନ କାର୍ଯ୍ୟକ୍ରମ ଚାଲୁ ରହିଛି। ତାପରେ ମୁଁ ଜଟଣୀ ବାଲାଙ୍କୁ କହିବି, ସେ ତାଙ୍କର ରେଡି ହେଇଯିବେ। କୁଶକିଳାର ବାଣଫୁଟା ସରୁ ସରୁ ଆମର ଜଟଣୀ ଭାଇମାନଙ୍କର ସେ ତାଙ୍କର ପୁରା ପ୍ରସ୍ତୁତ ହେଇଯାଆନ୍ତୁ। ତା ପରେ ପରେ ତାଙ୍କର ବାଣଫୁଟା କାର୍ଯ୍ୟକ୍ରମ ଆରମ୍ଭ କରିବେ। ବର୍ତ୍ତମାନ କୁଶକିଳାର ବି ଆତସବାଜି କାର୍ଯ୍ୟକ୍ରମ ସରିନାହିଁ। ବର୍ତ୍ତମାନ ଚାଲିଛି ସୁନ୍ଦର ଭାବରେ, ଦର୍ଶକମାନେ ଉପଭୋଗ କରୁଛନ୍ତି। ଆମ ଅଞ୍ଚଳରେ କୁଶକିଳା ବାଣରେ ସମସ୍ତେ ପ୍ରାୟ ସମସ୍ତେ ଜାଣିଛନ୍ତି, କୁଶକିଳା ସବୁଠାରୁ ଭଲ ବାଣ। ମୁଁ ବାଣଫୁଟା କାର୍ଯ୍ୟକ୍ରମ ଚାଲୁ ରହିଛି। ହିସାବରେ ଆପଣମାନେ ସଜବାଜ ହେଇଯାଆନ୍ତୁ।
ଆଜି ଆଜ୍ଞା 1,01,000 ଟଙ୍କାରେ ଏ ବର୍ଷ ଯାଇଛି 2025 ମସିହାରେ। ତାକୁ ଯିଏ ତିଆରି କରିଛନ୍ତି ଏଇ ବିହାରୀ ହୋଟେଲ ଆମ ଶରତ ବାବୁ, ଶରତ ବାବୁଙ୍କୁ ମଞ୍ଚ ଉପରକୁ ଆସିବା ପାଇଁ ଆମନ୍ତ୍ରଣ କରିବି। ତାଙ୍କୁ ଯୁବ ମଞ୍ଚ ଅନୁରୋଧ କରିବି ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିବେ। ଶରତ ବାବୁ, ବିହାରୀ ହୋଟେଲ, ଛେଣ୍ଡିପଦା। ସମସ୍ତେ ଦୂରେଇକି ଆମେ ଉପଭୋଗ କରିବା।
ଏଇଟା ତ ଫୁଟିବ, ଭଲ ଲାଗିବ। ଏଇଟା ଯେତେବେଳେ ଫୁଟିବ ମସ୍ତ ଲାଗିବ।
ଛେଣ୍ଡିପଦା।